ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ରଖିଛୁ, କ୍ଷମତାରେ ନାହାନ୍ତି ନବୀନ, ଏବେ ପ୍ରଶଂସା କରିବ ବିଜେପି। ମୁଁ କାହିଁକି କହୁଛି କ୍ଷମତାରେ ନାହାନ୍ତି ନବୀନ, ପ୍ରଶଂସା କରିବ ବିଜେପି? ପ୍ରଥମେ କିଛି ତଥ୍ୟ ଉପରେ ନଜର ପକାଇବା ଆଉ ଏହାପରେ ବିଷୟକୁ ଫେରିବା। ଆସନ୍ତୁ।
ଫୁଲବାଣୀ ବୁଥ ନମ୍ବର 57, 686 ଅଧିକ ଭୋଟ। ତଲସରା 156 ନମ୍ବର ବୁଥ, 660 ଅଧିକ ଭୋଟ। ତଲସରା 219 ନମ୍ବର ବୁଥ, 784 ଅଧିକ ଭୋଟ। ଭୋଟ ସରିଲା, ଇଭିଏମ୍ ସିଲ୍ ହେଲା, ରିଟର୍ଣ୍ଣିଂ ଅଫିସର ଦସ୍ତଖତ ମାରିଲେ। ହେଲେ ଗଣତି ବେଳକୁ ଏତେ ଅଧିକ ଭୋଟ ଆସିଲା କୁଆଡୁ? ଗୋଟିଏ କି ଦୁଇଟି ନୁହେଁ, ପ୍ରତି ବୁଥରୁ ବାହାରିଛି ଶହ ଶହ ଏକ୍ସଟ୍ରା ଭୋଟ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଇଭିଏମ୍ରେ ରାତାରାତି ଖେଳ ହୋଇଛି। ଗଫଲତି କରି ବିଜେପି ନିର୍ବାଚନ ଜିତିଛି।
ଶୁଣିଲେ ତ? ଏବେ ଆଉ ଗୋଟିଏ କ୍ଲିପ୍ଟେ ମୁଁ ପ୍ଲେ କରିବି ଏବଂ ସେ କ୍ଲିପ୍ଟା ଆପଣ ଦେଖିବେ, ଯେଉଁ ଭିଡ଼ିଓରେ କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି ସେ କହୁଛନ୍ତି କିଭଳି ପୂର୍ବତନ ଓଡ଼ିଶାର ଯିଏ 24 ବର୍ଷ ଧରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ରହିଥିଲେ ନବୀନ ପଟ୍ଟନାୟକଙ୍କର ପ୍ରଶଂସା କିଭଳି କରୁଛନ୍ତି। ସେ ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ, ଏହାପରେ ବିଷୟକୁ ଫେରିବା।
उड़ीसा में नवीन पटनायक ने भी वर्षों तक सेवा की। ऐसे व्यक्ति को देश में पुरस्कृत करने की जरूरत है, चाहे जिस भी पद से स्वीकार किया जाए और भारत रत्न जैसे चीजों से नवाजा जाए।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ସେଥିପାଇଁ ମୁଁ ବିଷୟ ରଖିଛି ଯେଉଁ ଟ୍ୟାଗଲାଇନ୍ ଯେ କ୍ଷମତାରେ ନାହାନ୍ତି ନବୀନ, ଏବେ ପ୍ରଶଂସା କରିବ ବିଜେପି। କାରଣ ବିଜେଡ଼ିର ଯେଉଁମାନେ ରହିଛନ୍ତି ନେତୃବୃନ୍ଦ ବା ଏକ ପ୍ରତିନିଧି ଦଳ ନିର୍ବାଚନ ଆୟୋଗଙ୍କୁ ଭେଟିଛନ୍ତି ଏବଂ ଓଡ଼ିଶାରେ 2024 ମସିହାରେ ଯେଉଁ ନିର୍ବାଚନ ହୋଇଥିଲା, ସେ ନିର୍ବାଚନରେ କିଭଳି ଭୋଟ, ମତଦାନର ଭୋଟ ପ୍ରତିଶତ ଏବଂ ମତଗଣନାର ଭୋଟ ପ୍ରତିଶତ ଭିତରେ ଯେଉଁ ଡିଫରେନ୍ସଟା ରହୁଛି, ଅର୍ଥାତ୍ ଯେତେବେଳେ ମତଦାନ କରୁଛନ୍ତି ଓଡ଼ିଶାବାସୀ ବା ଓଡ଼ିଶାର ଯେଉଁ ଲୋକମାନେ ରହିଛନ୍ତି, ସାଧାରଣ ଜନତା ରହିଛନ୍ତି, ସେମାନଙ୍କ ସରକାର ବାଛିବାକୁ ଯାଉଛନ୍ତି ଏବଂ ଯେତେବେଳେ ନିଜ ନିଜର ମୂଲ୍ୟବାନ ଭୋଟ ଖଣ୍ଡକ ଦେବାକୁ ଯାଉଛନ୍ତି, ସେମାନେ ନିଜର ମୂଲ୍ୟବାନ ଭୋଟ ଦେବା ବେଳେ ଯେତେବେଳେ ଭୋଟ ଦେଇକି ଆସୁଛନ୍ତି ଏବଂ ଓଡ଼ିଶାରେ ଜାଣିଥିବେ 147ଟି ନିର୍ବାଚନ ମଣ୍ଡଳୀ ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 21ଟି ସଂସଦୀୟ କ୍ଷେତ୍ର ଅର୍ଥାତ୍ ଲୋକସଭା ନିର୍ବାଚନ ମଣ୍ଡଳୀ। ଆଉ ଆପଣ ଦେଖିଥିବେ ଦୀର୍ଘ 24 ବର୍ଷର ସରକାର ଯେ ଲଗାତାର ଓଡ଼ିଶାରେ କ୍ଷମତା ରହୁଥିଲା, ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଯିଏ ଥିଲେ ନବୀନ ପଟ୍ଟନାୟକଙ୍କ ସରକାର କୁ ବର୍ତ୍ତମାନ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଏହାପରେ ରାଜ୍ୟରେ ଏକ ନୂଆ ସରକାରକୁ ଆଣିଛନ୍ତି। ଏବଂ ଏହାରି ଭିତରେ ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, ବାସ୍ତବରେ ସରକାର ତ ପରିବର୍ତ୍ତନ ହୋଇଛି, ମ୍ୟାଜିକ୍ ନମ୍ବର ଠାରୁ ମାତ୍ର 4 ଜଣ କିମ୍ବା 5 ଜଣ ବିଧାୟକ ବିଜେପି ପାଖରେ ରହିଛି, କିନ୍ତୁ ବିଜେପିର ବିଧାୟକ ଯଦି 78 ଜଣ ନିର୍ବାଚନ ଜିତିଛନ୍ତି, ବିଜେଡ଼ି ବା ନବୀନ ପଟ୍ଟନାୟକଙ୍କ ଯେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳ ପକ୍ଷରୁ ମଧ୍ୟ 51 ଜଣ ବିଧାୟକ ମଧ୍ୟ ନିର୍ବାଚନ ଜିତିଛନ୍ତି। କଂଗ୍ରେସରୁ 14, ଅନ୍ୟାନ୍ୟ ମଧ୍ୟ 3-4 ଜଣ ଜିତିଛନ୍ତି। ତ ଏହାର ଭିତରେ ଯଦି ଭୋଟର ପରସେଣ୍ଟେଜ ଦେଖିବେ, ଓଡ଼ିଶାରେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପି ଯିଏ ସରକାର କରିଛି ଓଡ଼ିଆ ଅସ୍ମିତାର କଥା କହି, ତାର ଭୋଟ ପ୍ରତିଶତ ଏବଂ ବିରୋଧୀ ଯିଏ 24 ବର୍ଷର ସରକାର ହଟିଯାଇଛି ତାଙ୍କର ଭୋଟ ପ୍ରତିଶତ ପାଖାପାଖି ସମାନ ରହିଛି। ଏଥିରୁ ଗୋଟେ ମାତ୍ର ସ୍ପଷ୍ଟ ଯେ ଭୋଟର ପ୍ରତିଶତ ଯଦି ଦେଖିବେ ଯେ ଓଡ଼ିଶାରେ ଉଭୟଙ୍କର ଭୋଟ ପ୍ରତିଶତ କିଛି କମ୍ ନାହିଁ ବା ବିଜେପିକୁ ଲୋକେ ସରକାରକୁ ଆଣିଛନ୍ତି, ସଂଖ୍ୟାଗରିଷ୍ଠତା ପାଇଛି, କିନ୍ତୁ ବିଜେପିର ଆପଣ ଯଦି ଦେଖିବେ 78 ଜଣ ବିଧାୟକ ମଧ୍ୟରୁ ଅଧିକାଂଶ ବିଧାୟକ 500ରୁ 1000, 1200 ଏମିତି ଗ୍ୟାପ୍ରେ ମଧ୍ୟ ଜିତିଛନ୍ତି, ବେଶୀ ବେଶୀ 1500 ଗ୍ୟାପ୍ରେ ଜିତିଛନ୍ତି। କିନ୍ତୁ ଏଥିପାଇଁ କହିଲୁ ଯେ କ୍ଷମତାରେ ନାହାନ୍ତି ନବୀନ, କିନ୍ତୁ ପ୍ରଶଂସା କରିବ ବିଜେପି। କାରଣ ଏଥିପାଇଁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାରେ ନାହାନ୍ତି। ଆପଣ ଦେଖନ୍ତୁ, ଯେକୌଣସି ଜାଗାକୁ ନବୀନ ପଟ୍ଟନାୟକ ଯାଉଛନ୍ତି, ବିନା ସୂଚନାରେ ଲୋକଙ୍କର ଯେଉଁ ଜନଗହଳି ହେଉଛି, ଯେଉଁ ମାହୋଲ ସୃଷ୍ଟି ହେଉଛି, ନବୀନ ପଟ୍ଟନାୟକକୁ ଦେଖିଲେ ଗୋଟେ ଯୁବକଟିଏ କାନ୍ଦୁଛି, ଗୋଟେ ମହିଳାଟିଏ କାନ୍ଦୁଛି ଏବଂ ସାଧାରଣ ଲୋକଟିଏ କାନ୍ଦୁଛି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଆମେ ଆମର ପ୍ରିୟ ନେତାକୁ ହରାଇ ଦେଇଛୁ, କିନ୍ତୁ ସରକାରରେ ନାହାନ୍ତି, ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ନାହାନ୍ତି ସତ, କିନ୍ତୁ ଆମ ହୃଦୟ ଭିତରେ ଆମେ ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିଛୁ ଏବଂ ତାଙ୍କୁ ଏବେ ବି ଆମେ ମୁଖ୍ୟମନ୍ତ୍ରୀ ଭାବରେ ଭାବୁଛୁ। କାରଣ ନବୀନ ପଟ୍ଟନାୟକ ଗୋଟେ ଏମିତି ବ୍ୟକ୍ତିତ୍ୱ ଯିଏକି ତାଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଏବଂ କାହା ବିରୋଧରେ ପଦୁଟିଏ ନ କହିବାର ଯେଉଁ ବ୍ୟବହାର ରହିଛି, ତାକୁ ହିଁ ଲୋକଙ୍କୁ ସବୁବେଳେ ଇନ୍ସପାୟାର କରେ ଏବଂ ୟାକୁ ନେଇକି ଲୋକମାନେ ଆଜି ବି ତାଙ୍କୁ ଝୁରୁଛନ୍ତି। ଏବଂ ଯୁଆଡ଼େ ଯାଉଛନ୍ତି ଜନଗହଳି, ଜନମାହଲ ଏବଂ ଲୋକମାନଙ୍କର ଯେଉଁ ସୃଷ୍ଟି ହେଉଛି ଏବଂ ଲୋକମାନଙ୍କର ଯେଉଁ ମାହୋଲ ସୃଷ୍ଟି ହେଉଛି, ଲୋକାରଣ୍ୟ ପାଲଟୁଛି, ସେଥିରୁ ସ୍ପଷ୍ଟ ଯେ ଓଡ଼ିଶାବାସୀ ଝୁରୁଛନ୍ତି। ଆପଣ ୟୁଟ୍ୟୁବ୍ ଖେଳାନ୍ତୁ, ଆପଣ ଫେସବୁକ୍ ଖେଳାନ୍ତୁ, ଟ୍ୱିଟର ଖେଳାନ୍ତୁ, ଇନଷ୍ଟା ଖେଳାନ୍ତୁ, ସବୁଥିରେ ଗୋଟିଏ କଥା ଯେ ଆଜି ବି ନବୀନ ପଟ୍ଟନାୟକକୁ ଓଡ଼ିଶା ଲୋକେ ଝୁରୁଛନ୍ତି। କିନ୍ତୁ ଏଥିପାଇଁ ଗୋଟେ କଥା କହିବା ସହିତ, କାହିଁକି ବିଜେପିର କେନ୍ଦ୍ରମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭାରତ ରତ୍ନ ଦିଆଯିବା ଦରକାର ବୋଲି କାହିଁକି କହିଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେତେବେଳେ ଦୀର୍ଘ 6-7 ମାସ ପରେ ବିଜୁ ଜନତା ଦଳର କିଛି ତଥ୍ୟ ସଂଗ୍ରହ କରାଯାଇଥିଲା, ଆଲୋଚନା ଚାଲିଥିଲା ଏବଂ ଦେଖାଯାଉଥିଲା ଯେ କେଉଁ କାରଣ ପାଇଁ ସେମାନେ ହାରିଲେ। ବିଭିନ୍ନ ଜାଗାରେ ଦେଖାଗଲା ଯଦି ଭୋଟ ଯେତିକି ଲୋକ ଦେଇଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ଯେତେବେଳେ ଗଣନା କରାଯାଉଛି, ଗଣତି ହେଉଛି, ଭୋଟ କାଉଣ୍ଟିଂ ହେଉଛି, ମନେ କରନ୍ତୁ 100 ଜଣ ଯଦି ଭୋଟ ଦେଇଛନ୍ତି, କାଉଣ୍ଟିଂ ବେଳେ ସେଠାରେ 200 ଭୋଟ ବାହାରୁଛି। ଏଥିରୁ ପୁରା ଅନୁମାନ କରାଗଲା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଭୋଟ ଜାଲିଆତି କରାଯାଇଛି। ବିଜୁ ଜନତା ଦଳର ବା ବିଜେଡ଼ି ଏସବୁ ଅନୁମାନ କରିକି ଯେଉଁ ନିର୍ବାଚନ ଆୟୋଗ ରହିଛନ୍ତି ତାଙ୍କୁ ଭେଟିଛନ୍ତି, ତାଙ୍କର ଦାବିପତ୍ର ଜଣାଇଛନ୍ତି। ଏବଂ ଓଡ଼ିଶା ଲୋକେ ଯେତେବେଳେ ସରକାରରେ ନବୀନ ପଟ୍ଟନାୟକ ନାହାନ୍ତି, ମୁଖ୍ୟମନ୍ତ୍ରୀ ନାହାନ୍ତି, ଲୋକେ ଝୁରୁଛନ୍ତି, ସୋସିଆଲ ମିଡ଼ିଆରେ ତାଙ୍କର ପ୍ରଶଂସା କରୁଛନ୍ତି ଏବଂ ଆଉ ଥରେ ନିର୍ବାଚନ ହେଲେ ଆମେ ପୁଣି ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଜନମତ ଦେବୁ, ୟାକୁ ନେଇକି ଯେତେବେଳେ ଅନେକ ଲୋକ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଯେତେବେଳେ ପୋଷ୍ଟ କରୁଛନ୍ତି, ୟାକୁ ନେଇକି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଭୟଭୀତ ରହିଛି ଏବଂ ନବୀନ ପଟ୍ଟନାୟକ ଯୁଆଡ଼େ ଯାଉଛନ୍ତି ଲୋକାରଣ୍ୟ ପାଲଟୁଛି, ତାକୁ ନେଇକି ଭୟଭୀତ ରହିଛନ୍ତି। ଏବଂ ଯେତେବେଳେ ଆପଣ ଦେଖନ୍ତୁ ସରକାର ଆସିବା ପରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସୁଭଦ୍ରା ଯୋଜନା କଥା କହିଥିଲେ 50,000 ଦେବେ, 5,000 ଦେଇକି ଲୋକମାନଙ୍କୁ ଯେଉଁଭଳି ଭାବରେ ମଧ୍ୟ ପ୍ରତାରଣା କରିଛନ୍ତି ବୋଲି ବିଜେଡି କହୁଛି ଏବଂ 3,000 ଟଙ୍କା ସମସ୍ତଙ୍କୁ ଭତ୍ତା ଦିଆଯିବ ବୋଲି କହିକି ମାତ୍ର 80 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ପଞ୍ଚାୟତରେ ଆଜ୍ଞା 5-6 ଜଣ କିମ୍ବା 10 ଜଣ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ବାହାରିବେ ନାହିଁ କିମ୍ବା 80% ଭିନ୍ନକ୍ଷମ ବାହାରିବେ ନାହିଁ, ଯାହାକୁ 3,000 ମିଳିବ। ତାକୁ ନେଇକି ଲୋକଙ୍କ ମନରେ ଗୋଟେ ଜନ ଅସନ୍ତୋଷ ରହିଛି। ଏମାନେ ମାଗଣା ବିଜୁଳି 300 ୟୁନିଟ୍ ଦେବେ ବୋଲି କହିଥିଲେ, ତାକୁ ମଧ୍ୟ ଦେଲେ ନାହିଁ। ବରଂ ଏବେ ଆପଣ ଦେଖନ୍ତୁ ବିଜୁଳି ଦର ମଧ୍ୟ ଆଗକୁ ବଢ଼ିବାକୁ ଯାଉଛି। ତ କେଉଁଠି ନା କେଉଁଠି ଲୋକମାନେ ଗୋଟେ ବିଜେପି ପ୍ରତାରଣା କରିଛି ଏବଂ ଓଡ଼ିଆ ଅସ୍ମିତାର କଥା କହିକି ସେ ବିଜୁଳି କଥା କୁହନ୍ତୁ, ସୁଭଦ୍ରା ଯୋଜନା କଥା କୁହନ୍ତୁ ଏବଂ ଏମିତି ଅନେକ କଥା କହିକି ଯେତେବେଳେ ସରକାରକୁ ଆସିଛି ସେସବୁରେ ପ୍ରତାରଣା କରିଛି। ସବୁଠୁ ବଡ଼ କଥା ହେଲା ଦୀର୍ଘ 24 ବର୍ଷ ସରକାର ସମୟରେ ଆଳୁ କେଜି 15ରୁ 20 ଟଙ୍କା ଥିବାବେଳେ 6 ମାସ ବା 7 ମାସ ସରକାରକୁ ହେଇଛି, ନୂଆ ବିଜେପି ସରକାର ରାଜ୍ୟକୁ ଆସିବା ପରେ ଲୋକମାନେ ଆଳୁ କେଜି ଓଡ଼ିଶାରେ 60 ଟଙ୍କାରେ, କେଉଁଠି 65 ଟଙ୍କାରେ, କେଉଁଠି 55 ଟଙ୍କାରେ କିଣିବାକୁ ପାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଦରଦାମ ନିୟନ୍ତ୍ରଣ କରିବାରେ ବିଜେପି ସରକାର ଫେଲ୍ ମାରିଛି ବୋଲି ବିଜେଡି ଅଭିଯୋଗ କରୁଛି। ଏବଂ ଏଥିସହିତ ବଡ଼ କଥା ହେଉଛି ଯେ ଦରଦାମ ନିୟନ୍ତ୍ରଣ କରିବାରେ ଯେ ଯୋଗାଣ ବା ଯେ ମନ୍ତ୍ରୀ ରହିଛନ୍ତି ତାଙ୍କର ଖାମଖିଆଲି ପିଲାଳିଆମି ଯେଉଁ ପ୍ରତିକ୍ରିୟା ଗଣମାଧ୍ୟମରେ ଗୋଟେ ଚର୍ଚ୍ଚିତ ହେବା ପାଇଁ ବାରମ୍ବାର ପ୍ରତିକ୍ରିୟା ଦେଉଛନ୍ତି, ତାକୁ ନେଇକି ମଧ୍ୟ ଲୋକମାନେ ଅସନ୍ତୋଷ ହୋଇଛନ୍ତି। ମନ୍ତ୍ରୀକୁ ମଧ୍ୟ ଯେ ମନ୍ତ୍ରୀଙ୍କର ସେତିକି କାପାସିଟି ନାହିଁ, ତାଙ୍କୁ ମନ୍ତ୍ରୀ କିଏ କଲା ବୋଲି ୟାକୁ ନେଇକି ସମାଲୋଚନା ହେଉଛି। ତ କେଉଁଠି ନା କେଉଁଠି ସବୁ ଭିତରେ ଆପଣମାନେ ଯଦି ଦେଖିବେ ଯେ ବର୍ତ୍ତମାନ ଓଡ଼ିଶାରେ ଓଡ଼ିଶା ଲୋକେ ବର୍ତ୍ତମାନ ବିଜେପିର ଅସଲ ଚେହେରା ଜାଣିସାରିଛନ୍ତି। ଓଡ଼ିଶା ଲୋକେ ବର୍ତ୍ତମାନ ଜାଣିସାରିଛନ୍ତି ଯେ ଓଡ଼ିଶାର ବିକାଶ ଯେଉଁ 6-7 ମାସ ହେଲା ଠପ୍ ହୋଇଯାଇଛି। ଆପଣ ଦେଖନ୍ତୁ, ଆପଣ ଯଦି ଦେଖିବେ ଯେଉଁ କଥା କହିଥିଲି ପୂର୍ବରୁ ରଙ୍ଗମରା କାର୍ଯ୍ୟ, ଆପଣ ଦେଖନ୍ତୁ ମେଡ଼ିକାଲକୁ ବର୍ତ୍ତମାନ କଲର୍ କରାଯାଉଛି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, ସେସବୁ ବି ନବୀନ ପଟ୍ଟନାୟକ ସରକାର ଅମଳରେ ହୋଇଥିଲା।
ଆପଣ କଳିଙ୍ଗ ଷ୍ଟୁଡ଼ିଓ କଥା ଦେଖନ୍ତୁ, ସେଠାରେ ଗେରୁଆ କଲର୍ ଲଗାଗଲା, କିନ୍ତୁ ସେସବୁ ପ୍ରୋଜେକ୍ଟ କୁନା ତ୍ରିପାଠୀ ଯେତେବେଳେ ତାଙ୍କୁ ଦିଆଯାଇଥିଲା ଏବଂ କୁନା ତ୍ରିପାଠୀଙ୍କୁ କୁହାଯାଇଥିଲା ଏବଂ ସେତେବେଳେ ଯିଏ ଅଭିନେତା ରହିଥିଲେ କୁନା ତ୍ରିପାଠୀ, ଏବଂ ସେଥିସହିତ ସେତେବେଳେ ନବୀନ ପଟ୍ଟନାୟକ ସରକାର ସମୟରେ ପ୍ରୋଜେକ୍ଟ ଆସିଥିଲା କଳିଙ୍ଗ ଷ୍ଟୁଡ଼ିଓର ଡେଭଲପମେଣ୍ଟ କରାଯିବା ପାଇଁ, ସେତେବେଳେ ମଧ୍ୟ ଡେଭଲପମେଣ୍ଟ କାର୍ଯ୍ୟ ହୋଇଥିଲା, ଖାଲି ଉଦ୍ଘାଟନ ବାକି ଥିଲା ଯେହେତୁ। ଏବଂ ଏବେ ସରକାର ଯିଏ ଆସିଛନ୍ତି ସେ ଉଦ୍ଘାଟନ କଲେ, ଖାଲି ଉଦ୍ଘାଟନ କରିନାହାନ୍ତି ଆଜ୍ଞା, ସେ ରଙ୍ଗ ବଦଳାଇ ଦେଇଛନ୍ତି। ଓଡ଼ିଶା ଲୋକେ ଜାଣିଛନ୍ତି କାହା ପିରିୟଡ଼ରେ କାମ ହୋଇଛି ଏବଂ ସେଥିପାଇଁ ବର୍ତ୍ତମାନ କେଉଁଠି ନା କେଉଁଠି ବିଜେପି ଭୟଭୀତ ଯେ ଦରଦାମ ନିୟନ୍ତ୍ରଣ କରିବାରେ ଫେଲ୍, ମାଗଣା ବିଜୁଳି ଦିଏ 300 ୟୁନିଟ୍ ଦେବାରେ ଫେଲ୍, ଭତ୍ତା 3000 ଦେବାରେ ଫେଲ୍ ଏବଂ ଏଥିସହିତ ଧାନର MSP କଥା କହିଥିଲେ, କିନ୍ତୁ ମଣ୍ଡିରେ ଅବ୍ୟବସ୍ଥା ଯେଉଁ ସୃଷ୍ଟି ହେଉଛି ସରକାର ସେସବୁ ନିୟନ୍ତ୍ରଣ କରିବାରେ ଫେଲ୍ ଏବଂ ଏଥିସହିତ ମଧ୍ୟ ଯେଉଁ ବିଜୁଳି ରେଟ୍ ଦରଦାମ ମଧ୍ୟ ଆଗକୁ ବିଜୁଳି ୟୁନିଟ୍ ପିଛା ମଧ୍ୟ ବଢ଼ୁଛି, ତାକୁ ମଧ୍ୟ ନିୟନ୍ତ୍ରଣ କରିବାରେ ଫେଲ୍ ଏବଂ କେଉଁଠି ନା କେଉଁଠି ଯେଉଁ ଯୁବପିଢ଼ିମାନଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କହୁଛନ୍ତି ଯୁବକମାନଙ୍କୁ ନିଯୁକ୍ତି ଦେବେ, ବାସ୍ତବରେ କେତେ ନିଯୁକ୍ତି ଦେବେ ଏବଂ କେତେ ଶୀଘ୍ର ଦେବେ ତାକୁ ମଧ୍ୟ ଆମେ ଅପେକ୍ଷା କରିବା। ଯେତେବେଳେ ବିଜୁଳି ଭତ୍ତା ଏବଂ ସୁଭଦ୍ରା ଯୋଜନା କଥା ସବୁ କ୍ଷେତ୍ରରେ ଏମାନେ ଫେଲ୍, ଏ ଓଡ଼ିଶାରେ ଯେତେବେଳେ ଅନେକ ଯୁବକ ଯୁବତୀମାନେ ବେକାର ହୋଇଛନ୍ତି, ଏମାନଙ୍କୁ ନିଯୁକ୍ତି କ'ଣ ଦେବେ ଆପଣ ସେଥିରୁ ଅନୁମାନ କରନ୍ତୁ। କିନ୍ତୁ ଆଶା କରିବା ଓଡ଼ିଶାରେ ନିଯୁକ୍ତି ସୃଷ୍ଟି ହେଉ, ଓଡ଼ିଶାର ଯେଉଁ ଯୁବକ ଯୁବତୀମାନେ ବେକାର ରହିଛନ୍ତି ସେମାନେ ନୂଆ ସରକାର ସମୟରେ ଉପକୃତ ହୁଅନ୍ତୁ, ସରକାରଙ୍କର ପ୍ରଶଂସା କରନ୍ତୁ। ଯଦି ଏମାନେ ଏଇଟା କରିବାରେ ବିଫଳ ହେବେ ତାହେଲେ ବି ସେସବୁ ଫେଲ୍। ଏବଂ ତାଠୁ ସବୁଠୁ ବଡ଼ କଥା ହେଉଛି ଯେ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ହଜାର ହଜାର ମହିଳା ଆସିକି ରାଜରାସ୍ତାକୁ ଓହ୍ଲାଇଲେ ଏବଂ ଓଡ଼ିଆ ଅସ୍ମିତା ଅର୍ଥାତ୍ ବିଜେପି ସରକାରକୁ ବିରୋଧ କଲେ, ସରକାର ସେମାନଙ୍କର ଦରମା ବନ୍ଦ କରିଦେଇଛି ଅଭିଯୋଗ କଲେ, ସେତେବେଳେ ଅନେକ ବିଭିନ୍ନ ଦଳର ତୁଙ୍ଗ ତୁଙ୍ଗ ନେତା, କଂଗ୍ରେସ, ବିଜେଡ଼ି ଦଳର ନେତା ଅନେକ କିଛି ଯେଉଁମାନେ ରହିଛନ୍ତି ସେମାନେ ପହଞ୍ଚିଥିଲେ ଏବଂ ତାକୁ ମଧ୍ୟ ଦେଖିଲେ। ଏଥିରୁ ଗୋଟେ କଥା ଅନୁମାନ ଯେ ମହିଳା ଠାରୁ ଆରମ୍ଭ କରି ଅନେକ ଲୋକ ରହିଛନ୍ତି ଯେଉଁମାନେ ବର୍ତ୍ତମାନ ବିରୋଧ କରିବା ଏବଂ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜର ମତ ରଖିବାରେ ଆରମ୍ଭ କରିଛନ୍ତି, ତାକୁ ନେଇକି କେଉଁଠି ନା କେଉଁଠି ଏମାନେ ଭୟଭୀତ ହୋଇଛନ୍ତି। ତେଣୁ ସେମାନେ ବାଧ୍ୟ ହୋଇ ଦେଖୁଛନ୍ତି ଯଦି ଆମେ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଭୋଟର ମତ ଗଣନା ଅର୍ଥାତ୍ ଯେତିକି ଲୋକ ଭୋଟ ଯେତିକି ପରସେଣ୍ଟେଜ ଦେଇଛନ୍ତି ତାଠୁ ଅଧିକ ଭୋଟ ଯେତେବେଳେ କାଉଣ୍ଟିଂରେ ବାହାରୁଛି, ତାଳମେଳ ରହୁନାହିଁ, ତ ତାକୁ ନେଇକି ଲୋକମାନେ ବି ସନ୍ଦେହ ଯେ ମୁଁ ଦେଇଥିବା ମୋର ଭୋଟ ସଠିକ୍ ଭାବେ ମୋ ଦଳ, ମୋ ଚିହ୍ନ, ମୋ ନେତା ପାଖରେ ପହଞ୍ଚିଛି ତ କାହିଁକି ଆମ ସରକାର ହାରିଲା? ୟାକୁ ନେଇ ଲୋକମାନେ ମଧ୍ୟ ସନ୍ଦେହ ସୃଷ୍ଟି କଲେଣି, ଚର୍ଚ୍ଚା ହେଲାଣି। ଲୋକ ବି ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି ବିଜୁ ଜନତା ବା ନବୀନ ପଟ୍ଟନାୟକ ସରକାର ପୁଣି ବଦଳି ଯାଇପାରେ। ତ ୟାକୁ ନେଇକି କେଉଁଠି ନା କେଉଁଠି ଉପର ଲେବୁଲରେ ଅର୍ଥାତ୍ କେନ୍ଦ୍ରୀୟ ସ୍ତରରେ ସେମାନେ ଚିନ୍ତା କରିଛନ୍ତି। ରାଜ୍ୟରେ ତ ଏମାନେ ଜାଣିଛନ୍ତି ଏମାନେ ନବୀନ ପଟ୍ଟନାୟକ ସହିତ ଟକ୍କର ଦେଲେ ବି ପାରିବେ ନାହିଁ। ଯେତେ ନବୀନ ପଟ୍ଟନାୟକକୁ ଗାଳି ଦେବେ ଓଡ଼ିଶା ଲୋକେ ସେତେ ନବୀନ ପଟ୍ଟନାୟକକୁ ମଧ୍ୟ ଆକଳେଇବେ ଏବଂ ସେତେ ନବୀନ ପଟ୍ଟନାୟକ ସପକ୍ଷରେ ବାହାରିବେ। ଆପଣ ଦେଖନ୍ତୁ ଏବେ ବର୍ତ୍ତମାନ କେଉଁଭଳି ଭାବରେ ବିରୋଧ କରିବା ଆରମ୍ଭ ହୋଇଛି। ତ କେଉଁଠି ନା କେଉଁଠି ଏଥିରୁ ଗୋଟେ କଥା ସ୍ପଷ୍ଟ, ମୁଁ ଶେଷରେ ଏତିକି କହିବି ଯେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଦେଖି, ଏମାନେ ବିଭିନ୍ନ ଯୋଜନାରେ ବିଫଳ ହେବାର ଦେଖି ଏବଂ ଅନ୍ୟପଟେ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଜନସମର୍ଥନ ବଢ଼ୁଥିବା ଦେଖି କେଉଁଠି ନା କେଉଁଠି ଏବଂ ସବୁଠୁ ବଡ଼ କଥା ହେଉଛି ଭୋଟର ତାରତମ୍ୟ ରହିନାହିଁ, ତାକୁ କିଛି ତଥ୍ୟ ସହିତ ଯେତେବେଳେ ନିର୍ବାଚନ ଆୟୋଗକୁ ଭେଟି ଏବଂ ନ୍ୟାୟ ଅପେକ୍ଷା କରୁଛନ୍ତି ତ କେଉଁଠି ନା କେଉଁଠି ଓଡ଼ିଶା ଲୋକେ ଯେତେବେଳେ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି ତାକୁ ଗୋଟେ ନଜର ଅନ୍ଦାଜ କରିବା ଏବଂ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ମନରେ ଯେଉଁ ଅସନ୍ତୋଷ ଆରମ୍ଭ ହୋଇଛି, ଏ ଅସନ୍ତୋଷଟା ଆହୁରି ତେଜିବାରେ ଲାଗିବାକୁ ଗୋଟେ ନଜର ଅନ୍ଦାଜ କରିବାକୁ ଯାଇ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା କେନ୍ଦ୍ର ସରକାର ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯିବା ଦରକାର, କାରଣ 24 ବର୍ଷ ଧରି ଓଡ଼ିଶାବାସୀ ତାଙ୍କୁ ସୁଯୋଗ ଦେଇଛନ୍ତି ଓଡ଼ିଶାର ସେବା କରିବାରେ। ଏଥିପାଇଁ ସେମାନେ ତାଙ୍କର ନିଜର ଯେଉଁ ପ୍ରତିକ୍ରିୟା ରଖୁଛନ୍ତି। ତ ସେଥିପାଇଁ ମୁଁ କହିଲି ଯେ କ୍ଷମତାରେ ନାହାନ୍ତି ନବୀନ ଏବଂ କ୍ଷମତାରେ ନାହାନ୍ତି ନବୀନ, ଏବେ ପ୍ରଶଂସା କରିବ ବିଜେପି। ଏଥିପାଇଁ ମୁଁ ଆଜିର ଟ୍ୟାଗଲାଇନ୍ ରଖିଛି ଏବଂ ଆପଣମାନେ ବିଚାର କରିବେ ବାସ୍ତବରେ କଥାଟା ସତ କି ମିଛ। ଯେଉଁ ସବୁ ବିଷୟକୁ ନେଇ, ଯେଉଁ ସବୁ ଯୋଜନାକୁ ନେଇ, ଯେଉଁ ସବୁ ସ୍କିମ୍ ରହିଥିଲା, ସେ ସ୍କିମ୍କୁ ନେଇ ଯେତେବେଳେ କହିଛି ସେ ବାସ୍ତବରେ ଏହା ପ୍ରତିଫଳନ ହୋଇଛି କି ନାହିଁ, ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି କି ନାହିଁ, ଆପଣମାନେ ବିଚାର କରନ୍ତୁ। କାରଣ ଆପଣମାନେ ଯେତେବେଳେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଇନଷ୍ଟା, ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍ ବିଭିନ୍ନ ଆକାଉଣ୍ଟରେ ଯେତେବେଳେ ଆପଣମାନେ ବର୍ତ୍ତମାନ ପ୍ରତିବାଦ କରିବା ଆରମ୍ଭ କରିଛନ୍ତି, କେଉଁଠି ନା କେଉଁଠି ଆମେ ମଧ୍ୟ ୟାକୁ ନିଶ୍ଚିନ୍ତ ରୂପେ ଆମର ପରିବେଷଣ କରିବୁ ଏବଂ ଆଗାମୀ ଦିନରେ ଆପଣମାନେ ଏହାର ନିର୍ଣ୍ଣାୟକ ବା ନିଷ୍ପତ୍ତି ନେବେ ବାସ୍ତବରେ କ'ଣ ହେଉଛି। ଏବଂ ଆମେ ଶେଷରେ ସରକାରକୁ ଅନୁରୋଧ କରିବୁ, ଆପଣଙ୍କୁ ନୂଆ ସରକାର ଆଣିଛନ୍ତି, ଆପଣ ଅହଙ୍କାର।